ଜିତେ, ବଡ଼ ଦିନରେ ଆଉ ସମସ୍ତେ ଜିତନ୍ତି।
ଛୋଟ ଛୋଟ ଦିନରେ ଜିତେ ନାଇଁ।
ସେ ଛୋଟିଆ ଛୋଟିଆ ପ୍ରାଇଜ ନିଏ।
ଛୋଟିଆ ଛୋଟିଆ ପ୍ରାଇଜ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ଏବେ 2 ଦିନ ହେଲାଣି ଯାଇଛି ଆମର ବିଶ୍ୱ ୱାର୍ଲଡ଼ କପ୍ ତ କ୍ରିକେଟ। ତ ଆମ ଇଣ୍ଡିଆ ହାରିଗଲା। ଆଉ କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚୟ ଆପଣମାନଙ୍କୁ ବି ଦୁଃଖ ଲାଗିବ। ମାନେ 5 ବର୍ଷର ମୋ ପୁଅ, ସିଏ ଯେଉଁଦିନ ହାରିଗଲା ଇଣ୍ଡିଆ, ସେଦିନ ଆମେ ସମସ୍ତେ ମନ ଦୁଃଖ କରୁଛୁ। ସିଏ ବି ରାତିରେ କାନ୍ଦିଛି। ତା ପରଦିନ ସେ କିନ୍ତୁ ସ୍କୁଲକୁ ଯାଇଥିଲା। ତ ମୁଁ ତାକୁ ରୁମ୍ରେ ଖାଇବାକୁ ଆସିଲା ପରେ ଖାଇବାକୁ ଦେଇ ଦେଇଥିଲି। ଦେଇ ତାକୁ ଶୋଇବା ପାଇଁ କହିଦେଇକି ମୁଁ କିଚେନ୍କୁ ପଳାଇଥିଲି। ଆସିଲା ବେଳକୁ ତାର ପୁରା କାନ୍ଦ ଷ୍ଟାର୍ଟ ହେଇଯାଇଥିଲା ଯେ ଇଣ୍ଡିଆ ଆମର ଛୋଟ ପ୍ରାଇଜ୍ ପାଇଲା, ଠିକ୍ ବେଳକୁ ହାରିଗଲା, ଏତେ ଭଲ ଦିନ ଥିଲା। ବହୁତ କଥା ସେଦିନ ପଚାରୁଥିଲା ଯେଉଁଦିନ ଇଣ୍ଡିଆ ହାରିଥିଲା ରାତିରେ। ଆଉ ତା ପରଦିନ କେମିତି କାନ୍ଦୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଭିଡ଼ିଓ କରିବି, ଦେଖିଲେ ସେ ଜମା ବି କିଛି କହିବନି ଆଉ ଚିଡ଼ିଯିବ ବି, କାହିଁ ଭିଡ଼ିଓ କରୁଛନ୍ତି ବୋଲି। ତ ଚାଲନ୍ତୁ ଦେଖେଇ ଦେଉଛି। କଣ ଦେଇକି ଆସିଲ ନଳିତାର? ହଁ, ସେ ବାହାରେ ଥୁଆ ହେଇଥିଲା। ତ ଯେଉଁ କ'ଣ କହିଲୁ, ତୁ କ'ଣ ଏଇନା ଫୋନ୍ରୁ ଦେଖିଲୁ କ'ଣ? ଆରେ, ଇଣ୍ଡିଆ ହାରିଛି, ପୁଣି ଜିତିବନି? ହଁ ହଁ ହଁ। କେବେ? ଆରେ ତୁ ଯେମିତି
ଛୋଟ ଛୋଟ ଦିନରେ ଜିତେ, ବଡ଼ ଦିନରେ ଆଉ ସମସ୍ତେ ଜିତନ୍ତି।
ଛୋଟ ଛୋଟ ଦିନରେ ଜିତେ ନାଇଁ।
ସେ ଛୋଟିଆ ଛୋଟିଆ ପ୍ରାଇଜ ନିଏ।
ଛୋଟିଆ ଛୋଟିଆ ପ୍ରାଇଜ୍ ନେଉଛି। ପୁଣି ସେ ଜିତିବନି? ସେମାନେ ଟିକେ ଖେଳିଲେ, ସମସ୍ତଙ୍କର ହାର ଜିତି ଅଛି ନା ନାହିଁ? ତଥାପି ଏମାନେ ବି ଭଲ ଖେଳିଛନ୍ତି। ଆଙ୍କର ଜଣଙ୍କର ଯେଉଁ ବିରାଟ କୋହଲି ନୁହଁ କି, ତାଙ୍କ ଗୋଡ଼ କେମିତି ଗୋଟେ ଖରାପ ଥିଲା, ଦରଜ ଥିଲା, ସେଥିପାଇଁ ସେ ଭଲ ଖେଳି ପାରୁନଥିଲେ। ତଥାପି ସେ କେତେ ରନ୍ ବାଡ଼େଇଛନ୍ତି। ଆଉ ପୁଣି ଖେଳ ହେବ, ପୁଣି ଫାଇନାଲକୁ ଯିବ।
ଛୋଟ ଛୋଟ ପ୍ରାଇଜ ମିଳିବ କଣ? ବଡ଼ ପ୍ରାଇଜ ସେ ସୁନା କଲରରେ ବି ନାଇନି।
ସେ ସୁନା କପ୍ଟା ପାଇଥାନ୍ତା ଇଣ୍ଡିଆ। ହଉ, ଏଇଥିପାଇଁ କାନ୍ଦନ୍ତି? ହଁ, ଆଉ କାନ୍ଦିବୁନି। ମାନେ ଆପଣମାନେ ତ ଦେଖିଲେ ସେ କେମିତି କଇଁ କଇଁ ହେଇ କାନ୍ଦୁଥିଲା। ମାନେ ଏତେ କାନ୍ଦୁଥିଲା ଯେ ତା ଆଖି ଫୁଲି ଯାଇଥିଲା। ଆଉ ମୁଁ ଯେତେବେଳେ ଯାଇକି ତାକୁ ପଚାରିଥିଲି ଫାଷ୍ଟ ଯେ ତୋର କ'ଣ ହେଇଛି, ତୁ କାହିଁକି କାନ୍ଦୁଛୁ, ଖାଇକି ତ ଶୋଇଥିଲୁ, କ'ଣ ପାଇଁ କାନ୍ଦୁଛୁ? ତ ସେ ମୋତେ କିଛି କହିନଥିଲା, କିନ୍ତୁ ମୁଁ ଗେସ୍ କରିଦେଇଥିଲି। ତାପରେ ସେ ମାନିଥିଲା ଯେ କ୍ରିକେଟରେ ଆମ ଇଣ୍ଡିଆ ହାରିଗଲା ବୋଲି। ଆଉ ମୁଁ ତାକୁ ବହୁତ ବୁଝାବୁଝି ବି ମଧ୍ୟ କରିଥିଲି। ତ ଆପଣମାନେ ତ ଦେଖୁଥିଲେ ନା କେମିତି ସେ କାନ୍ଦୁଥିଲା। ମାନେ 5 ବର୍ଷର ପିଲା ସେ, ଠିକ୍ ସେ କଥା କୁହା ବି ଶିଖିନି, ପାଠ ପଢ଼ା ବି ଠିକ୍ ସେ ଶିଖିନି, କିନ୍ତୁ ଇଣ୍ଡିଆ ହାରିଗଲା ବୋଲି ତାର ଏତେ ମନ ଦୁଃଖ, 3 ଦିନ 2 ଦିନ ହେଇଗଲାଣି। ତ ସେ କେବେ ମାନେ ସେଇଟା ଭୁଲି ହିଁ ପାରୁନି। ଆଉ ପୁଣି କେବେ ବିଶ୍ୱକପ୍ ହେବ, ମୋ ଇଣ୍ଡିଆ ଜିତିବ। ତ ଏମିତି ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ସେଇଥିପାଇଁ ସେୟାର କରିଦେଲି। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ।